ଭଦ୍ରକ, ଯାଜପୁର ଏବଂ କେନ୍ଦୁଝରରେ ପ୍ରଚଣ୍ଡ ଶବ୍ଦର କାରଣ କ'ଣ ହୋଇଥାଇପାରେ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଏହା ସୋନିକ୍ ବୁମ୍ ହୋଇଥାଇପାରେ ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। କୌଣସି ଏକ ବସ୍ତୁ ଆକାଶରେ ସବୁଠୁ ଅଧିକ ବେଗରେ ଗତି କଲେ ତାହା ତୀବ୍ର ତରଙ୍ଗ ସୃଷ୍ଟି କରେ। ସେ ତରଙ୍ଗର ଧ୍ୱନିକୁ ସୋନିକ୍ ବୁମ୍ କୁହନ୍ତି। ଏଭଳି ହେଲେ ଭୟଙ୍କର ବିସ୍ଫୋରଣ ଭଳି ଶବ୍ଦ ହେବ ଅଥବା ମେଘମାଳ ଧକ୍କା ହେଲା ଭଳି ଶବ୍ଦ ଶୁଭିବ। ତେଣୁ ଏ ପ୍ରଚଣ୍ଡ ଶବ୍ଦ ସୋନିକ୍ ବୁମ୍ ହୋଇଥାଇପାରେ ବୋଲି ପ୍ରସନ୍ନ ପ୍ରଧାନ କହିଛନ୍ତି। ସେପଟେ ରାଜ୍ୟରେ ଭୂକମ୍ପ ହୋଇନାହିଁ, ଏନେଇ କୌଣସି ସୂଚନା ନଥିବା ସ୍ପଷ୍ଟ କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ଭୂମିକମ୍ପ ନେଇ ନ୍ୟାସନାଲ୍ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ। ଭୂକମ୍ପ ନେଇ ନ୍ୟାସନାଲ୍ ସେଣ୍ଟର ଫର୍ ସେସ୍ମୋଲୋଜି ତଥ୍ୟ ପ୍ରଦାନ କରିଥାଏ। ବେଳେବେଳେ ଭୂମିକମ୍ପ ହେଲେ ଏଭଳି ପ୍ରଚଣ୍ଡ ଶବ୍ଦ ହେବାର ମଧ୍ୟ ନଜିର ରହିଛି। ଏହାର କାରଣ ସ୍ପଷ୍ଟ ହୋଇନାହିଁ। ଆଜି ଦିନ 11ଟା 10 ମିନିଟ୍ରେ ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରରେ ଭୟଙ୍କର ଶବ୍ଦ ଅନୁଭୂତ ହୋଇଥିଲା। ଶବ୍ଦ ଶୁଣି ଭୟରେ ଘରୁ ବାହାରି ଆସିଥିଲେ ଲୋକେ। 10 ମିନିଟ୍ ବ୍ୟବଧାନରେ ଦୁଇ ଦୁଇ ଥର ପ୍ରଚଣ୍ଡ ଶବ୍ଦ ଶୁଭିଥିଲା।
ର ଏକ୍ସପିରିଏନ୍ସ ଏଇଆ କି ଗୋଟେ ଅଦ୍ଭୁତ ଶବ୍ଦ ସେଇ 11ଟା 10-15 ସମୟରେ, ମାନେ ଏତେ ଜୋର ଶବ୍ଦ ହେଲା ଏବଂ ଥରେ ହେଲା। ଆମେ ଥରେ ହେଲା ପରେ ମୁଁ ଅଫିସରେ ବସିଥିଲି। ଅଫିସରୁ ଦୌଡ଼ିକି ଆସିଲି ତଳକୁ ଆମ ପିଲାଙ୍କୁ ପଚାରିବା ପାଇଁ, କଣ ଏମିତି ଗୋଟେ ଶବ୍ଦ ହେଲା, କଣ ଟାୟାର ଫାୟାର ଫାଟିଲା କି? କହିଲେ, ନା ଆଜ୍ଞା, ବହୁତ ଜୋର ଶବ୍ଦ ହେଲା, ମାନେ ପୁରା ବହୁତ ଦୂର ପର୍ଯ୍ୟନ୍ତ ଶବ୍ଦଟା ଶୁଭିଛି। ଏଇଟା କିଛି ସମୟ ପରେ ଆମେ ଡିସ୍କସନ କଲୁ ଏବଂ ତାପରେ ପୁଣି କେତେ 25-30 ସେକେଣ୍ଡ ହବ ମ୍ୟାକ୍ସିମମ୍, ପୁଣି ଥରେ ସେମିତି ଶବ୍ଦ ହେଲା। ଏତେ ଜୋର ଶବ୍ଦ ଯେ ପୁରା ଭାଇବ୍ରେଟ ହେଇଗଲା ବିଲ୍ଡିଂଟା। ସେ ମୋର ସେଇ ଟେବୁଲ ଫେବୁଲ ଗୁଡା କିନ୍ତୁ ଅଦ୍ଭୁତ ଶବ୍ଦ ହେଲା। ଆଉ ତାପରେ ଗୁଡାଏ ଫୋନ ବି ଆସିଲାଣି ତାପରେ ପରେ ଯେ ସବୁ କିଏ କାଳେ ଜାଣିଥିବ କଣ ବୋଲି। ସେମିତି କିଛି ଏଇଟା ଅଜ୍ଞାତ ପୁରା, ମାନେ ସମସ୍ତଙ୍କୁ ଅଜଣା ଆକ୍ଚୁଆଲି ଶବ୍ଦଟା।
ଯେ ଆଜି ଦିନ 11ଟା ସମୟରେ ଗୋଟେ ଭୟଙ୍କର ଶବ୍ଦ ଶୁଣାଗଲା। ତାର 30 ସେକେଣ୍ଡ 40 ସେକେଣ୍ଡ ଭିତରେ ପୁଣି ଦ୍ୱିତୀୟ ଥର ପାଇଁ ଗୋଟେ ପୁଣି ଆଉଥରେ ସେଇ ଭୟଙ୍କର ଶବ୍ଦ ଶୁଣାଗଲା। ଆମେ ଡରିକି ଘରୁ ବାହାରି ପଦାକୁ ପଳେଇ ଆସିଲୁ, କାଳେ ଭୂମିକମ୍ପ ହେଇଥିବ ବୋଲି। ଏବଂ ଏତେ ଜୋରେ ଶବ୍ଦ ଶୁଣାଗଲା ଯେ ଯାହାଫଳରେ ସମସ୍ତେ ଏଠି ଭୟଭୀତ ଅବସ୍ଥାରେ ଅଛନ୍ତି। ଫୋନ କରି ପଚାରୁଛନ୍ତି ଯେ ଆନନ୍ଦପୁର ଅଞ୍ଚଳରେ କ'ଣ ଭୂମିକମ୍ପ ହେଇଛି କି?
ଶବ୍ଦଟା ହେଇ ଯେଉଁଟା ସେଇଟା ଆମେ ଫାର୍ଷ୍ଟ ଟାଇମ୍ ଶୁଣିଲୁ। ଏଭଳିଆ ଶବ୍ଦ, ଭୟଭୀତ ହେଇଗଲୁ। ଘରୁ ବାହାରିକି ଆମେ ବୁଲାବୁଲି, ମୁଁ ବଞ୍ଚକୁ ଯାଇ ବୁଲିକି ଆସିଲୁ। ସେ ଶବ୍ଦ ହେଲା କେଉଁଠି କେଉଁଠି ଦେଖିକି ଆଣିଲୁ, କିଛି ଆମେ ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା ଏ ରହସ୍ୟ କ'ଣ।
I don't know, ମାନେ ମେ ବି ସୋନିକ୍ ବୁମ୍ ହେଇଥାଇପାରେ। ଯୋଉ ଫାଇଟର ଜେଟ୍ ଉଡେ ନା, ବୁମ୍ ସବସୋନିକ୍ ସୁପରସୋନିକ୍ ଯାଏ, ଚେଞ୍ଜ ହୁଏ, ମାନେ ସାଉଣ୍ଡ ସ୍ପିଡ ରୁ ତଳେ ଥାଏ, ସାଉଣ୍ଡ ସ୍ପିଡ ତଳକୁ ଯାଏ, ଗୋଟେ ସୋନିକ୍ ବୁମ୍ ହୁଏ। ମେ ବି ସେଇଟା ହେଇଥାଇପାରେ। ବଟ୍ ଫାଇଟର କଣ ଥାଏ, ଯେତେବେଳେ ସ୍ପିଡ ବଢେ ନା, ସାଉଣ୍ଡ ସ୍ପିଡ ରୁ ତଳେ ଥାଏ, ସାଉଣ୍ଡ ସ୍ପିଡ କ୍ରସ୍ କରେ, ସେ sonic boom. You can check.
ଭୂମିକମ୍ପର ଇନଫର୍ମେସନ କିଛି ନାହିଁ। ସମସ୍ତେ ପ୍ରାୟ କହୁଛନ୍ତି ଭୂମିକମ୍ପ ହେଇଛି ବୋଲି। ଆମ ଘରେ ବି ମୁଁ ଫୋନ କରିଥିଲି, ସେ କହୁଛନ୍ତି ହଁ, ଆବାଜ ଶୁଣିଛୁ। କହିବା କଷ୍ଟ କଣ ହେଇଛି। ଭୂମିକମ୍ପ ହେଲେ ବି ବେଳେ ବେଳେ ସାଉଣ୍ଡ ହୁଏ। ଏମିତି ନୁହେଁ କି ହୁଏନି, ବେଳେ ବେଳେ ହୁଏ। ସବୁବେଳେ ହୁଏନି, ବେଳେ ବେଳେ ହୁଏ। କିନ୍ତୁ ସେ ଏଇ କେସରେ ଏଇ ଭୂମିକମ୍ପ ନ ହେଇଛି କହିହବନି ନା କଣ ହେଇଛି ଆକ୍ଚୁଆଲି। କିଛି ଅଫିସିଆଲି କିଛି ନାହିଁ, ଅଫିସିଆଲି ଇନଫର୍ମେସନ ହିଁ ତ ନାହିଁ।